ରାୟଗଡା ର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମାଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ ଆଜି ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର ଓ ବିଦେଶୀ ନୋଟ, ଆମେରିକା ଡଲାର ଓ ଆଫ୍ରିକାର ନୋଟ ବାହାରିଛି। ଦାନ ଆକାରରେ ଏହି ଟଙ୍କା, ସୁନା ଓ ଅଳଙ୍କାରକୁ ଭକ୍ତମାନେ ହୁଣ୍ଡିରେ ପକାଇଛନ୍ତି। ଆଜି ହୁଣ୍ଡି ଖୋଲାଯିବା ପରେ ଟଙ୍କା ସୁନା ଗଣିବା ଆରମ୍ଭ ହୋଇଛି। ବିଶେଷ କରି ଓଡିସା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ହୁଣ୍ଡିରେ ଟଙ୍କା ସୁନା ପକାଇଛନ୍ତି। ଭେଙ୍କେଟେସ୍ବର କଲ୍ୟାଣ ମନ୍ଦିର ଓ ଜମେଶ ଟୁଟିରିଆଲର ସଭ୍ୟମାନେ ଗଣତି କାର୍ଯ୍ୟରେ ସହଯୋଗ କରିଛନ୍ତି। ଗତ ମାର୍ଚ୍ଚ ମାସରେ ହୁଣ୍ଡିରୁ ପ୍ରାୟ 75 ଲକ୍ଷ ଟଙ୍କା ସହ 54 ଗ୍ରାମର ସୁନା ଓ 2 କିଲୋ 60 ଗ୍ରାମ ରୁପା ବାହାରିଥିଲା। ଗଣତି କାର୍ଯ୍ୟ ଆଜି ରାତ୍ରି 8ଟା ବେଳକୁ ସରିବା ପରେ ପ୍ରକୃତ ଟଙ୍କା ଓ ସୁନା ଅଳଙ୍କାର ପରିମାଣ ଜଣାପଡ଼ିବ।
ଭୋଜି ଭାତ ନାହିଁ, କିଛି ନାହିଁ, 2 ଦିନ ହେଲା ବିଜେଡି ପ୍ରେସିଡେଣ୍ଟ ମାନେ କେବେ ଖରାପ କରିବା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।